ନୂଆ ବର୍ଷରେ ନୂଆ କଳେବର। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳରେ ହେବ ସାଙ୍ଗଠନିକ ଅଦଳବଦଳ। 2025 ସବୁ ଦଳ ପାଇଁ ହେବ ଆହ୍ୱାନର ବର୍ଷ। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କାମ କରିବାକୁ ସବୁ ଦଳର ସଂକଳ୍ପ। ପ୍ରଥମ ଥର ପାଇଁ ବିରୋଧୀ ଦଳରେ ବସିଥିବା ବିଜୁ ଜନତା ଦଳ ଡିସେମ୍ବର 26ରେ ବର୍ଷ ପୂର୍ତ୍ତି ପାଳନ କରିଥିବା ବେଳେ ଜିଲ୍ଲା ବୁଲୁଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ସଭ୍ୟ ସଂଗ୍ରହ ଅଭିଯାନ ରାଜ୍ୟବ୍ୟାପୀ ଚାଲିଥିବା ବେଳେ ଆଗକୁ ସାଙ୍ଗଠନିକ ସ୍ତରରେ ଅଦଳ ବଦଳର ସମ୍ଭାବନା ରହିଛି। ଲୋକଙ୍କ ବଳ ଭାବେ ପରିଚିତ ବିଜୁ ଜନତା ଦଳ ନୂଆ ବର୍ଷରେ ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେବ। କାର୍ଯ୍ୟକ୍ରମକୁ ଅଧିକ ଶାଣିତ କରିବାକୁ ନେତାମାନଙ୍କୁ ନୂଆ ଦାୟିତ୍ୱ ଦିଆଯିବ। ଜାନୁଆରୀରେ ବିଜେଡିର ସାଙ୍ଗଠନିକ ନିର୍ବାଚନ ହେବ ଏବଂ ନବୀନ ପଟ୍ଟନାୟକ ପୁଣି ଥରେ ଦଳର ସଭାପତି ଦାୟିତ୍ୱ ତୁଲାଇବେ ବୋଲି ଅତନୁ ସବ୍ୟସାଚୀ କହିଛନ୍ତି।
ଆମର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ତାପରେ ଚଳିତ ବର୍ଷ 2025ରେ ପ୍ରାରମ୍ଭରେ ଆମର ସାଙ୍ଗଠନିକ ନିର୍ବାଚନ ଅନୁଷ୍ଠିତ ହେବ। ଦଳ ସଭାପତି ଭାବେ ପୁନର୍ବାର ନବୀନ ବାବୁ ଆସୀନ ହେବେ, ନୂଆ କମିଟି ଗଠନ ହେବ। ସବୁଠି ମଧ୍ୟ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆହୁରି ଅଧିକ ଶାଣିତ କରାଯିବ। ଯେତେବେଳେ କମିଟି ଗଠନ ହେଇଯିବ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯିବ, ସେମାନେ ଏ ଜିନିଷଟାକୁ ପୁନର୍ବାର ଆହୁରି ଶାଣିତ କରିକିରି ନେବେ।
ବ୍ୟାକଫୁଟରେ ଥିବା କଂଗ୍ରେସ ପାଇଁ 2025 ନୂଆ ସମ୍ଭାବନାର ବର୍ଷ ହେବାକୁ ଯାଉଛି। 2024 ସାଧାରଣ ନିର୍ବାଚନ ପରଠାରୁ ରାଜ୍ୟ କଂଗ୍ରେସର ମୁରବୀ ଖୋଜା ପର୍ବ ଚାଲିଛି। ଜାନୁଆରୀରେ ଓଡ଼ିଶା କଂଗ୍ରେସ ନୂଆ ମୁଖିଆ ଦେଖିବ। କଂଗ୍ରେସ ଲୋକଙ୍କ ବିକଳ୍ପ ସାଜିବ ବୋଲି ଦଳର ବରିଷ୍ଠ ନେତା ଜୟଦେବ ଜେନା କହିଛନ୍ତି। ଏପଟେ ଶାସକ ଦଳ ବିଜେପିରେ ବି ଚାଲିଛି ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା। ବ୍ଲକ, ଜିଲ୍ଲା ଓ ରାଜ୍ୟରେ ନୂଆ ମୁଖିଆ ସାମ୍ନାକୁ ଆସିବେ। ପ୍ରଥମ ଥର ପାଇଁ ସରକାରକୁ ଆସିଥିବାରୁ ବିଜେପି ଉପରେ ରାଜ୍ୟବାସୀଙ୍କ ଅନେକ ଆଶା ରହିଛି। ଦଳ ଓ ସରକାରକୁ ଠିକ୍ ଢଙ୍ଗରେ ଚଲାଇବା ରାଜ୍ୟ ବିଜେପି ପାଇଁ ବଡ଼ ଆହ୍ୱାନ ହେବ। ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆମ ପାଇଁ କିଛି ଚ୍ୟାଲେଞ୍ଜ ନାହିଁ। ଯାହା ଯେତେବେଳେ ସାମ୍ନାକୁ ଆସିବ, ତାକୁ ଆମେ ସାମ୍ନା କରିବୁ।
କଂଗ୍ରେସ ପାଇଁ, ସରକାର ପାଇଁ ଏବଂ ସାଧାରଣ ମଣିଷ ପାଇଁ ସବୁ କ୍ଷେତ୍ରରେ ଏକ ସମ୍ଭାବନାର ବର୍ଷ ହେଇକି 2025 ଆସିଛି। 2025ରେ ଏଇ ଜାନୁଆରୀ ମାସରେ ଆପଣ ଜଣେ ନୂଆ ମଙ୍ଗୁଆଳ ଦେଖିବେ କଂଗ୍ରେସ ଦଳର। ଏଭଳି ମଙ୍ଗୁଆଳକୁ ଦାୟିତ୍ୱ ଦେବେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଯିଏ ସବୁ ସ୍ତରର, ତୃଣମୂଳ ସ୍ତରରୁ ଆରମ୍ଭ କରି ରାଜ୍ୟର ସମସ୍ତ ବରିଷ୍ଠ ନେତାଙ୍କୁ ସାଙ୍ଗରେ ନେଇ କାମ କରିବ।
ବେଳେବେଳେ ଆମକୁ ଲୋକମାନେ କହୁଛନ୍ତି କି ଏ ସରକାରର କିଛି ଭିଜନ ନାହିଁ ବୋଲି। ଆମେ କିନ୍ତୁ ଭାବୁଛୁ କି ଆମ ପାଖେ କିଛି ଚ୍ୟାଲେଞ୍ଜ ନାହିଁ। ଯେତେବେଳେ ଯେଉଁ ସମସ୍ୟା ଆମ ସାମ୍ନାକୁ ଆସୁଛି, ତାକୁ ସମାଧାନ କରିବୁ ଆମେ। ଆମେ ଲୋକଙ୍କ ସରକାର, ଲୋକଙ୍କର ଯାହା ସମସ୍ୟା ଆମର ତାହା ସମସ୍ୟା। ତେଣୁ ଯଦି ଆଜି ଚାଷୀମାନଙ୍କର ସମସ୍ୟା ଅଛି, କାଲି ଆଗକୁ ଆଉ କାହା ସମସ୍ୟା ଆସିବ। ସବୁ ସମସ୍ୟାର ସମାଧାନ କରିବା ପାଇଁ ଗୋଟେ ସରଳ ବାଟ ବାହାର କରିବା ପାଇଁ ଆମେ ସରକାରରେ ଆସିଛୁ।
ରାଜନୈତିକ ଦୃଷ୍ଟିକୋଣରୁ 2024 ଥିଲା ଓଡ଼ିଶା ପାଇଁ ଘଟଣା ବହୁଳ ବର୍ଷ। ଯାହା ରାଜନୈତିକ ପାଣିପାଗ କହୁଛି, 2025 ବି ରାଜ୍ୟର ତିନି ପ୍ରମୁଖ ଦଳ ପାଇଁ ଆହ୍ୱାନର ବର୍ଷ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ଓ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।